ନମସ୍କାର, welcome to Pregnancy and Baby Care Odia channel. ମହିଳାମାନଙ୍କର ଗର୍ଭଧାରଣର କ୍ଷମତା ବଢ଼ାଇବାକୁ ହେଲେ ସେମାନଙ୍କୁ ସେହି ସବୁ ଖାଦ୍ୟ ଅଧିକ ପରିମାଣରେ ଖାଇବା ଉଚିତ, ଯେଉଁ ଖାଦ୍ୟ ଖାଇଲେ ତାଙ୍କର ଏଗ୍ର କ୍ୱାଲିଟି ଇମ୍ପ୍ରୁଭ୍ ହେବ, ତାଙ୍କର ଓଭୁଲେସନ୍ ଠିକ୍ରେ ହେବ ଏବଂ ତାଙ୍କର ପିରିୟଡ଼୍ସ ରେଗୁଲାର ହେବ। ଯଦି ଜଣେ ମହିଳାଙ୍କର ଏଗ୍ର କ୍ୱାଲିଟି ଠିକ୍ ନଥିବ, ଓଭୁଲେସନ୍ ଠିକ୍ରେ ହେଉନଥିବ, ପିରିୟଡ଼୍ସ ରେଗୁଲାର ହେଉନଥିବ, ତେବେ ଏହା ତାଙ୍କର ପ୍ରେଗନେନ୍ସି ନ ରହିବାର ସବୁଠୁ ମେନ୍ କାରଣ ହୋଇଥାଏ। ତେଣୁକରି ଆଜିର ଭିଡ଼ିଓରେ ଆମେ ଦେଖିବା କି ଆପଣ କେଉଁ ସବୁ ଖାଦ୍ୟ ଖାଇଲେ ଆପଣଙ୍କର ଏଗ୍ର କ୍ୱାଲିଟି ଇମ୍ପ୍ରୁଭ୍ ହେଇପାରିବ, ଆପଣଙ୍କର ଓଭୁଲେସନ୍ ଠିକ୍ରେ ହେଇପାରିବ ଏବଂ ପିରିୟଡ଼ ରେଗୁଲାର ହେଇପାରିବ। ଫାର୍ଷ୍ଟରେ ହେଉଛି ଭିଟାମିନ୍ ଇ। ରିସର୍ଚ୍ଚ ଜଣାପଡ଼ିଛି କି ଯେଉଁ ମହିଳାମାନେ ନିଜର ଡେଲି ଡାଏଟ୍ରେ ଅଧିକ ପରିମାଣରେ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କର ଗର୍ଭଧାରଣର କ୍ଷମତା ଅଧିକ ହୋଇଥାଏ। କଖାରୁର ମଞ୍ଜି, ସୂର୍ଯ୍ୟମୁଖୀର ମଞ୍ଜି, ରାଶି, ଆଲମଣ୍ଡସ୍ ଏସବୁ ଜିନିଷରେ ଅଧିକ ପରିମାଣରେ ଭିଟାମିନ୍ ଇ ଥାଏ। ତେଣୁକରି ଏହିସବୁ ଜିନିଷ ଆପଣ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ତାପରେ ହେଉଛି କଦଳୀ। କଦଳୀରେ ବହୁତ ପରିମାଣରେ ଭିଟାମିନ୍ ବି6 ଥାଏ। ଏହି ଭିଟାମିନ୍ ମହିଳାମାନଙ୍କର ଏଗ୍ର କ୍ୱାଲିଟି ଇମ୍ପ୍ରୁଭ୍ କରିବା ସହିତ ପୁରୁଷମାନଙ୍କର ସ୍ପର୍ମର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତେଣୁକରି ଯେଉଁ କପଲ୍ମାନଙ୍କର ପିଲା ରହିବାରେ ପ୍ରୋବ୍ଲେମ୍ ହେଉଛି, ସେମାନେ ପ୍ରତିଦିନ ଗୋଟେ ଗୋଟେ କଦଳୀ ନିହାତି ଖାଇବା ଉଚିତ। ତାପରେ ହେଉଛି ଫଲିକ୍ ଏସିଡ଼୍। ଫଲିକ୍ ଏସିଡ଼୍ ଭ୍ରୂଣର ଡିଏନ୍ଏ, ଆର୍ଏନ୍ଏ ଏସବୁ ତିଆରି କରିବାରେ, ଭ୍ରୂଣର ଗଠନରେ ବହୁତ ହେଲ୍ପ କରିଥାଏ। ଯେଉଁମାନେ ବେବି ପ୍ଲାନିଂ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଫଲିକ୍ ଏସିଡ଼୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ସବୁ ପ୍ରକାରର ଗ୍ରୀନ୍ ପରିବା, ପାଚିଲା ବିଲାତି, ଶାଗ, ଅଣ୍ଡା, ଡାଳିମ୍ବ, ଲେମ୍ବୁ, କମଳା, କାନ୍ଧିଆ ଏଇସବୁ ଜିନିଷ ଆପଣ ଅଧିକ ପରିମାଣରେ ଖାଇବା ଦ୍ୱାରା ଏହା ଆପଣଙ୍କର ଗର୍ଭଧାରଣ କ୍ଷମତାକୁ ବଢ଼ାଇଥାଏ। ତାପରେ ହେଉଛି ଶୁଣ୍ଠି। ଆପଣ ପ୍ରତିଦିନ ଭାତ ଖାଇବା ସମୟରେ ଅଳ୍ପ ପରିମାଣରେ ଶୁଣ୍ଠି ଘିଅ ସହିତ ମିଶାଇକି ଭାତରେ ଗୋଳେଇକି ସେଇଟା ଖାଆନ୍ତୁ। ଏହା ଏଗ୍ର କ୍ୱାଲିଟି ଇମ୍ପ୍ରୁଭ୍ କରିବାରେ, ଓଭୁଲେସନ୍ ଠିକ୍ ହେବାରେ, ପିରିୟଡ଼ ରେଗୁଲାର ହେବାରେ ବହୁତ ସାହାଯ୍ୟ କରିଥାଏ। ତାପରେ ହେଉଛି ଜିରା ଏବଂ ଡାଲଚିନି। ଆପଣ ପ୍ରତିଦିନ ଗୋଟେ ଛୋଟ ଚାମଚ ଜିରା ଏବଂ ଗୋଟେ ଛୋଟ ଖଣ୍ଡ ଡାଲଚିନି ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଓଭୁଲେସନ୍ ଠିକ୍ରେ ହେଇଥାଏ ଏବଂ ପିରିୟଡ଼୍ସ ରେଗୁଲାରରେ ହୋଇଥାଏ। କଞ୍ଚା ଅମୃତଭଣ୍ଡା, ସଜନା ଛୁଇଁ, ସଜନା ଶାଗ ଏହିସବୁ ଜିନିଷ ମହିଳାମାନଙ୍କର ପିରିୟଡ଼୍ସ ରେଗୁଲାର କରିବାରେ, ଓଭୁଲେସନ୍ ଠିକ୍ରେ ହେବାରେ ବହୁତ ହେଲ୍ପ କରିଥାଏ। ତେଣୁକରି ଏହିସବୁ ଜିନିଷ ଆପଣ ପ୍ରତିଦିନ ନିଜର ଖାଦ୍ୟରେ ଆଡ଼୍ କରନ୍ତୁ। ଛୋଟ ଚୁନା ମାଛ, ଅଧିକ ତେଲ ଥିବା ବଡ଼ ମାଛ, ଦେଶୀ କୁକୁଡ଼ାର ଅଣ୍ଡା ମହିଳାମାନଙ୍କର ଏଗ୍ର କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁକି ବହୁତ ହେଲ୍ପ କରିଥାଏ। ତେଣୁକରି ଏହିସବୁ ଜିନିଷ ଆପଣ ଖାଆନ୍ତୁ। ଯେଉଁମାନଙ୍କର ବାରମ୍ବାର ଚେଷ୍ଟା ସତ୍ତ୍ୱେ ପିଲା ରହିବାରେ ବିଫଳ ହେଉଛନ୍ତି, ସେମାନେ ମଟନ୍ ଏବଂ ବ୍ରଏଲର୍ କୁକୁଡ଼ାର ମାଂସ ଖାଇବା ଅନୁଚିତ। ଏହା ଶରୀରର ହରମୋନର ବାଲାନ୍ସକୁ ଖରାପ କରିଥାଏ। ତେଣୁକରି ଆପଣ ଚାହିଁବେ ତ ଦେଶୀ କୁକୁଡ଼ାର ମାଂସ ଖାଇପାରିବେ, କିନ୍ତୁ ମଟନ୍ ଆଉ ବ୍ରଏଲର୍ କୁକୁଡ଼ାର ମାଂସକୁ ଆପଣ ଆଭଏଡ଼ କରନ୍ତୁ। ଗର୍ଭଧାରଣ ପାଇଁ ମହିଳାମାନଙ୍କର ଓଜନ ତାଙ୍କର ହାଇଟ୍ ଅନୁସାରେ ଠିକ୍ ରହିବା ଉଚିତ। ହାଇଟ୍ ଅନୁସାରେ ଜଣେ ମହିଳାଙ୍କର ଓଜନ କେତେ ହେବା ଉଚିତ, ତା'ର ଚାର୍ଟ ମୁଁ ଉପରେ ଦେଇଛି, ଆପଣ ସେଇଟା ଦେଖିପାରିବେ। ଯେ ଓଜନ ଖାଲି ଅଧିକା ହେଲେ ତାହା ପ୍ରୋବ୍ଲେମ୍ ଅଛି ତାହା ନୁହେଁ। ଯଦି ଆପଣଙ୍କର ଓଜନ କମ୍ ବି ରହୁଛି, ଏହା ମଧ୍ୟ ଆପଣଙ୍କର ଓଭୁଲେସନ୍ କରାଇବାରେ, ଆପଣ ଏଗ୍ର କ୍ୱାଲିଟିରେ, ଆପଣଙ୍କର ପିରିୟଡ଼୍ସ ରେଗୁଲାର ହେବାରେ ପ୍ରୋବ୍ଲେମ୍ କରାଇଥାଏ। ତେଣୁକରି ଆପଣଙ୍କର ଓଜନ ଯଦି କମ୍ ଅଛି, ତେବେ ଆପଣ ଆପଣଙ୍କର ଓଜନ ବଢ଼ାନ୍ତୁ। ଯଦି ଆପଣଙ୍କର ଓଜନ ଅଧିକା ଅଛି ହାଇଟ୍ ଅନୁସାରେ, ତେବେ ଆପଣ ଆପଣଙ୍କର ଓଜନକୁ କମ୍ କରାନ୍ତୁ। ପରିମାଣରେ ଚାହା, କଫି ପିଇବା ମଧ୍ୟ ପିଲା ନ ରହିବାର କାରଣ ହୋଇଥାଏ। ଯଦି ଆପଣ ବହୁତ ଚେଷ୍ଟା ପରେ ଆପଣ ପିଲା ରହୁନି, ତେବେ ଆପଣ ଚାହା କଫିକୁ ବିଲକୁଲ ଆଭଏଡ଼ କରନ୍ତୁ। ଯଦି ଆପଣ ବିଲକୁଲ ଆଭଏଡ଼ କରିପାରୁନାହାନ୍ତି, ତେବେ ଗୋଟେ କପ୍ କିମ୍ବା 2 କପ୍ ଭିତରେ ଆପଣଙ୍କର ଚାହାକୁ ସୀମିତ ରଖନ୍ତୁ। ତାପରେ ହେଉଛି ତେଲ ମସଲା, ବାହାରର ଜିନିଷ, ଏସବୁ ଜିନିଷ ଖାଇବା ଠାରୁ ଆପଣ ଦୂରରେ ରୁହନ୍ତୁ। ନିଜ ଘରରେ ତିଆରି ଜିନିଷ ଖାଆନ୍ତୁ ଏବଂ ଆପଣ ଆପଣଙ୍କର ଖାଇବାରେ ଅଳ୍ପ ପରିମାଣରେ ଦେଶୀ ଗାଈର ଘିଅ ମଧ୍ୟ ଆଡ଼୍ କରନ୍ତୁ। ଏହା ମହିଳାମାନଙ୍କର ଏଗ୍ର କ୍ୱାଲିଟିକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଆପଣ ରିଫାଇନ୍ ତେଲ ଏସବୁ ଜିନିଷ କମ୍ ଖାଆନ୍ତୁ। ଆପଣ ଅଳ୍ପ ପରିମାଣରେ ଦେଶୀ ଗାଈର ଘିଅ ଖାଆନ୍ତୁ। ସିଗାରେଟ୍ର ଧୂଆଁ, ମଦ ଏସବୁ ମଧ୍ୟ ଯେଉଁ କପଲ୍ମାନେ ବେବି ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଠିକ୍ ନୁହେଁ। ତେଣୁକରି ସିଗାରେଟ୍ର ଧୂଆଁ, ମଦ ଏସବୁ ଜିନିଷ ଠାରୁ ଆପଣ ଦୂରରେ ରୁହନ୍ତୁ।
ଆପଣ ପ୍ରତିଦିନ ଅଧଘଣ୍ଟା ଏକ୍ସରସାଇଜ୍ କରିବାରେ, ଯୋଗ କରିବାରେ, ପ୍ରାଣାୟାମ କରିବାରେ ବା କିମ୍ବା ଚାଲିବାରେ, ଏସବୁ ଜିନିଷରେ ଆପଣ କରନ୍ତୁ। ଆକ୍ଟିଭ୍ ରୁହନ୍ତୁ, ଖୁସି ରୁହନ୍ତୁ, ମନରେ ଚିନ୍ତା ରଖନ୍ତୁନି, ଡିପ୍ରେସନ୍ ରଖନ୍ତୁନି, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ। ଦେଖିବେ, ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ପିଲା ରହିବାରେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ମିଳିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।